ଦେଖନ୍ତୁ ସାଙ୍ଗମାନେ, ସକାଳୁ ଆଜି ଭିଡ଼ିଓ ବନେଇ ନଥିଲି, ତ ଡାଇରେକ୍ଟ ଇଭିନିଂରେ ଷ୍ଟାର୍ଟ କଲି ଭିଡ଼ିଓ ବନେଇବା। ତ ଇଭିନିଂରେ ଆମର ସକାଳୁ କାଲି କୁମାରପୂର୍ଣିମା ପାଇଁ ପ୍ରିପାରେସନ୍ ଚାଲିଛି। ଛୁଆମାନେ ସବୁ ମୀନାମାଙ୍କ ପାଖରେ ଢାରି ବାନ୍ଧୁଛନ୍ତି, ମାନେ ପାପାଲି ଲଗେଇ ଦିଅନ୍ତି। ପାପାଲିଙ୍କର ଏକ୍ଜାମ୍ ପାଇଁ ସେ ଲଗାଉନାହାନ୍ତି, ଛୁଆମାନଙ୍କୁ ଲଗେଇ ଦେଉଛନ୍ତି ମୀନାମା। ତ ମୀନାମା ସମସ୍ତଙ୍କୁ ଲଗେଇ ଦେଉଛନ୍ତି। ଏଠି ମୀନାମା ମୋ ଝିଅକୁ ଲଗେଇ ଦେଉଛନ୍ତି। ତ ହସା ହସି ଚାଲିଛି କି ଜେଜେମା ନାତୁଣୀକୁ ମେହେନ୍ଦି ପିନ୍ଧେଇ ଦେଉଛନ୍ତି ବୋଲି କଥାବାର୍ତ୍ତା ଚାଲିଛି। ସିଏ ତ ରଖୁନି, ବୋଳି ବାଳି ଦେଉଛି। ତ ଆମର କୁମାର ପୂର୍ଣ୍ଣିମାର ପ୍ରିପାରେସନ୍ ଏଇଟା ଚାଲିଛି ଏମିତି। ତ ଏପଟ ସେପଟେ ରୋଷେଇବାସ ସବୁ ଚାଲିଛି। ତ କାଲି ସକାଳୁ କୁମାର ପୂର୍ଣ୍ଣିମା ଝିଅମାନେ କରିବେ। ତ ଏଇଠି ଦେଖନ୍ତୁ, ଆମର ସକାଳୁ ସକାଳୁ ରିଧି ଉଠିକି ହେଇଗଲାଣି ରେଡ଼ି। ତ ଆପଣମାନଙ୍କୁ କୁମାର ପୂର୍ଣ୍ଣିମାର ଢେର ସାରା ଶୁଭେଚ୍ଛା ଆଣ୍ଡ ଶୁଭକାମନା। ତ ଏଇଠି ଦେଖନ୍ତୁ ରିଧିର ନୂଆ ଡ୍ରେସ୍। ତ ରିଧି ଏଠି ସକାଳୁ ଉଠିକି ଗାଧେଇକି ନୂଆ ଡ୍ରେସ୍ ପିନ୍ଧେଇକି ଏଠି ତାର ଡ୍ୟାନ୍ସ ଚାଲିଛି। ସେ ନୂଆ ଡ୍ରେସ୍ ପିନ୍ଧେଇଛି, ଯିବ ବି ମାମୁଁ ଘରକୁ। ତ ଏଇଠି ଦେଖନ୍ତୁ, ମମି ମୋ ପାଇଁ ଶାଢ଼ୀ କରିଥିଲେ, ବ୍ଲାକ୍ କଲର୍ ଶାଢ଼ୀ। ତ ମୁଁ ଏଇଠି ଶାଢ଼ୀ ସକାଳୁ ସକାଳୁ ଗାଧେଇ ପାଧେଇ ରେଡ଼ି ହେଇକି ପିନ୍ଧିଦେଇଛି। ତ ଏବେ ଆମେ ବାହାରିଛୁ ଯିବା ପାଇଁ ଗୋଟେ ଜାଗାକୁ। ଚଢ଼େଇ ସାହୁରୁ ମିଠା କିଣିବେ ବୋଲି ଯାଇଛନ୍ତି। ମିଠା ମିଠି ନେଇକି ଆସିଲେ। ଆମେ ଏଠି ଛିଡ଼ା ହେଇଛୁ ମେଡ଼ିକାଲ ଛକ ପାଖାପାଖି, ତ ଯିବୁ। ଦେଖନ୍ତୁ, ରିଧିକୁ ଝାଳରେ ବୁଡ଼ିଗଲାଣି। ଓ ସେଠି। ତ ଏଇଠି ଆମର କିଣାଫିଣା ସରିଲା ପରେ ଏଇଠି ଆମେ ଆସିଗଲୁଣି। ତ ଅଧା ଘର ପାଖାପାଖି ହେଇଗଲୁଣି। ତ ଘରେ ପହଞ୍ଚିଲା ପରେ ଦେଖନ୍ତୁ, ମୋ ଜେଜେମା ଭାତ ଖାଉଛି। ତାର ଭାତ, ଡାଲମା, ଅରୁଆ ଭାତ ଆଜି ହେଇଥିଲା। ତ ପୂର୍ଣ୍ଣମୀ ଯେହେତୁ ଆଜି ମୋ ଜେଜେବାପାଙ୍କର ଶ୍ରାଦ୍ଧ ବି, ତ ଗାଁ ମନ୍ଦିରରେ ଦିଆଯାଇଥିଲା ଭୋଜି ହେବା ପାଇଁ। ତ ଏଇଠି ଭାତ, ଡାଲମା, ଖଟା, କ୍ଷୀରି ଆସିଛି। ତ ଆଜି ମୁଁ ଆସିଲା ଭିତରେ ମୋର ଆସିକି ପହଞ୍ଚି ଯାଇଥିଲା ଭାତ, ଡାଲମା, ଖଟା, କ୍ଷୀରି। ତ ଯେହେତୁ ମୋର ଚାନ୍ଦ ପୂଜା ଆଜି ଦିନରେ ହେବ ଚନ୍ଦ୍ରଗ୍ରହଣ ସକାଶେ, ତ ବୋଉ ଏଠି ରେଡ଼ି କରିଦେଇଛି ସବୁ ଜିନିଷ। ତ ଏଇଠି ଚାନ୍ଦ ବି କରିଦେଇଛି। ରିଧି ବି ଆମ ଗାଁ ମନ୍ଦିରରେ ପୂଜା ହୁଏ, ରିଧି ଧରିକି ନଡ଼ିଆ ଚାଲିଛି। ତ ଆମ ଗାଁ ଆମର ଘରେ ପୂଜା ହୁଏ। ଆମ ମାନେ ମୋ ଶାଶୁଘର ତ ଘରେ ପୂଜା କରନ୍ତି, ତ କିନ୍ତୁ ଆମର ଗାଁରେ ଏଠି ଘରେ ମାନେ ରାଧାକୃଷ୍ଣଙ୍କ ମନ୍ଦିରରେ ଚଉରାମୂଳେ ସମସ୍ତେ ପୂଜା କରନ୍ତି। ତ ଆମେ ଆସିଯାଇଛୁ ସମସ୍ତେ ପୂଜା କରିବାକୁ। ଗାଁରେ ଯେଉଁ ଯେତେ ଦୁଇ ତିନି ଚାରିଟା ଝିଅ ଅଛନ୍ତି, ସମସ୍ତେ ଭୋଗ ଫୋଗ ନେଇକି ଆସିଛନ୍ତି। ଦିନରୁ ଦିନରୁ ପୂଜା ସରିବ। ତ ଏଇଠି ମୁଁ ବସିଛି, ତ ଏଇଠି ଭିଡ଼ିଓ ଚାଲିଛି। ତ ଏଇଟା ହେଲା ଆମ ଠାକୁରଙ୍କ ମନ୍ଦିର, ରାଧାକୃଷ୍ଣଙ୍କ ମନ୍ଦିର। ତ ଏଇ ଭିତରେ ଦେଖନ୍ତୁ କେତେ ସୁନ୍ଦର, ମାନେ ଛୁଆବେଳେ ଏଇଠି କେତେ ଭୋଜି ଭାତ ହୁଏ, ଖାଇବାକୁ ଆସୁ। ତ ଏଇଠି ହେଲା ଠାକୁରଙ୍କ ମନ୍ଦିର, ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛନ୍ତି ଠାକୁର ରାଧାକୃଷ୍ଣ। ତ ଏଇଟା ଗାଁ ମନ୍ଦିର ଆମର। ତ ଏଇଠି ଆମର ପୂଜା ହେବ। ତ ପୂଜାରୀ ଆସିଲେ ପୂଜା କରିବେ ବୋଲି ସମସ୍ତେ ଅପେକ୍ଷା କରି ବସିଛନ୍ତି ସମସ୍ତେ। ଦେଖନ୍ତୁ, ଏଇଠି ରିଧି ତ ପୁରା ମାନୁନି କାହାକୁ, ଦୌଡ଼ା ଦୌଡ଼ି ତାର ଚାଲିଛି। ତ ଏଇଠି ଆସିଗଲେ ମାନେ ପୂଜା ଷ୍ଟାର୍ଟ ହେବ। ରିଧି ଦେଖୁଛି କ'ଣ କ'ଣ ସବୁ ହେଉଛି। ତ ଏଇଠି ଆମର ପୂଜା ହେଇଗଲା ଷ୍ଟାର୍ଟ। ତ ନଡ଼ିଆ ବାଡ଼େଇ ଦେଲେ, ତାପରେ ସବୁ ଦୀପ ଧୂପ ଦେଇଦେଲେ। ତ ଛୁଆମାନେ ସବୁ ପୂଜାପୂଜି କରିବେ।
ସେ ସବୁ ଆସନ୍ତୁ।
ଗୀତ ବୋଲ, ଗୀତ ବୋଲ।
ଧନୁଲ ପକା।
ଦୀପ ଧରିକି ଟିକେ ବୁଲେଇ ଦିଅ।
ଧନୁଲ ଧର। ତାକୁ କିଛି ଆସ। ଧନ ନମ କରିଦିଅ। ନମ କରିଦେ, ନମ କରିଦେ ମାମୁକୁ। ଆରେ ଏ ଫୁଙ୍କା ଆଣିବୁନି ଆଉ ତା ପାଇଁ କାଲିକି।
ନମ କରିବୁନୁ? ଫୁଙ୍କା ଆଣିବି?
ଏଇଠି ସନ୍ଧ୍ୟା ପୂର୍ବରୁ ଯେହେତୁ ପୂଜା ଥିଲା, ତ ଏଇଠି କୁନୁ ହେରିକା ସମସ୍ତେ।
ସମସ୍ତେ ଆମ ଘରେ ପୂଜା କରୁଛନ୍ତି। କୁନୁର ଯେହେତୁ ପ୍ରଥମ ବର୍ଷ, ତ ସେଇଥିପାଇଁ ସିଏ ବି କରୁଛି ଛୁଆଙ୍କ ସହିତ ମିଶିକି। ତ ପୂଜା ସରିଲା ପରେ ପାପାଲି ହେରିକା ସବୁ ଗଲେ ଆମର ନା ମାନେ କେନାଲକୁ। କେନାଲରୁ ସବୁ ଗେଣ୍ଡା, କଙ୍କଡ଼ା, ଯାହା ବି ମାନେ ପଥର ସବୁ ଛୁଆ ଗୋଟି ଗୋଟି କରି ନେଇକି ଆସିଲେ। ଏଠି ଫାଷ୍ଟ ପାପାଲି, ତାପରେ ରୂପା, ସବୁ ଗୁଗୁ, ରିୟା ସମସ୍ତେ ଯାଇଥିଲେ। ତ ରିଧି ଏସବୁ ମିସ୍ କରିଦେଲା। ଆମର ଏପଟେ ଏସବୁ ନାହିଁ, କିନ୍ତୁ ଏଇ ଗୁଗୁକୁ ଧରିକି ନେଇକି ଯାଉଛନ୍ତି। ତ ରିଧି ଯେମିତି ଆମର ଏପଟେ ପୂଜା ଥିଲା, ରିଧି ସେମିତି ପୂଜା କଲା। ଛୋଟ ଛୁଆ, ସେ କ'ଣ ଜାଣୁଛି? ତ ଏଠି ରିୟା, ଗୁଗୁ ସବୁ ନେଇକି ଆସିକି ତ ଆମର ଏଠି ଏଇନା ଛାତ ଉପରକୁ ଛାଟିବେ। ତ ଏଇଠି ସବୁ ଯିଏ ଯାହା ପାଇଛନ୍ତି ଧରିକି ଆସିଛନ୍ତି। ଏଇଠି ସମସ୍ତେ ଠିଆ ହେଇଛନ୍ତି, ଛାତ ଉପରକୁ ଛାଟିବାରେ ବ୍ୟସ୍ତ। ତାପରେ ଯିବେ, କ'ଣ ସବୁ ଭୋଗରାଗ ହେବ, ତାପରେ ସବୁ ଖାଇବା ପିଇବା କରିବେ। ତ ଏଇଠି ଦେଖନ୍ତୁ, ଚାଲିଛି ଆମର ଘରେ ସବୁ। କୁମାରପୂର୍ଣିମା ଆମର ଏମିତି କଟିଲା। ତ କୁମାରପୂର୍ଣିମା ଦିନ ଆମେ ପଳେଇ ଆସିଲୁ ମାମୁଁ ଘରକୁ, ମାନେ ରିଧିର ମାମୁଁ ଘରକୁ ପଳେଇ ଆସିଛୁ। ତ ମିସ୍ କରିଦେଲା ରିଧି ଏପଟ ମାନେ ତାଙ୍କ ସହିତ ମିଶିକି କରିଥାନ୍ତା ପୂଜା, ମିସ୍ କରିଦେଲା। ଆଉ ତ ଏଇଠି ଦେଖନ୍ତୁ,